କରୋନାର ଦ୍ୱିତୀୟ ଲହର ଏବଂ ଆନ୍ଧ୍ର ଷ୍ଟ୍ରେନ୍ ଯୋଗୁଁ ଘର ଘର ବୁଲି ନଜର ରଖୁଛନ୍ତି ଜିଲ୍ଲା ପ୍ରଶାସନ। ଘର ଦାଣ୍ଡରେ କରୋନାର ଡାକ, ସୁନସାନ ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ। ଟିଭି ଓ ସାମାଜିକ ଗଣମାଧ୍ୟମ ଖୋଲିଲେ କରୋନା ଖବର ସମ୍ପର୍କିତ। କରୋନା ଚେନ୍ ଆକ୍ରାନ୍ତ ସଂଖ୍ୟା ହ୍ରାସ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଅହରହ ପ୍ରୟାସ ଚଳାଇଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ନିଜ ଘର କଥା ଭୁଲିଯାଇ ଲୋକଙ୍କ ସେବା ନିମନ୍ତେ ଦିନ ରାତି କରୋନା ଯୋଦ୍ଧା ସାଜି ଲୋକଙ୍କୁ କେମିତି କରୋନା ଦାଉରୁ ରକ୍ଷା କରିବା ନିମନ୍ତେ ସଚେତନତା କରିବାରେ ବ୍ୟସ୍ତ ରହିଛନ୍ତି। କରୋନାର ଦ୍ୱିତୀୟ ଲହର ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନର ନିଦ ହଜେଇ ଦେଇଛି। ରାୟଗଡ଼ା ଜିଲ୍ଲାର ସଦରଠାରେ ଗ୍ରାମାଞ୍ଚଳର କରୋନାର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 5 ଦିନ ଲକଡାଉନ ଓ ଶନିବାର ରବିବାର ସଟ୍ଡାଉନ ସମୟରେ ପ୍ରତ୍ୟେକ ରାୟଗଡ଼ା ଗ୍ରାମାଞ୍ଚଳ ସହ ରାୟଗଡ଼ା ଟାଉନର ସାହି ସାହି ବୁଲି ସର୍ଭେ କାର୍ଯ୍ୟ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ଘରକୁ ଯାଇ କରୋନା ସମ୍ପର୍କିତ ଲକ୍ଷଣମାନ ପଚାରି ବୁଝିବା ସହ ବାହାର ରାଜ୍ୟ ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡୁରୁ ପ୍ରବାସୀ ଫେରନ୍ତା ନେଇ ଘରେ ଘରେ ପଚାରି ବୁଝୁଛନ୍ତି। ମହାମାରୀ କରୋନାର ଦ୍ୱିତୀୟ ଲହର ସହ ଆନ୍ଧ୍ରର ନୂଆ ଷ୍ଟ୍ରେନ୍ ଯୋଗୁଁ ନିଜେ ସଚେତନ ରହିବାକୁ ପଡ଼ିବ। କିଛି ଦିନ ତଳେ ଜିଲ୍ଲାରେ କରୋନାରେ କିଛି ଲୋକଙ୍କ ପ୍ରାଣ ହରାଇବା ମଧ୍ୟ ଜଣାପଡ଼ିଛି। ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନର ମିଳିତ ଉଦ୍ୟମ ସର୍ଭେ କାର୍ଯ୍ୟ ଆରମ୍ଭ କରିଥିବା ଶାସ୍ତ୍ରୀନଗର ପ୍ରାଥମିକ ସ୍କୁଲର ଆସିଷ୍ଟାଣ୍ଟ ଶିକ୍ଷୟିତ୍ରୀ ହେମଲତା ସାହୁ କହିଛନ୍ତି। ରାୟଗଡ଼ାରୁ ରାଜେଶ ବିଡ଼ିକାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।